ଆମର ଏଇଠି ପ୍ରତିବର୍ଷ ମହାଶିବରାତ୍ରି ପାଳନ କରାଯାଉଛି। ଭଞ୍ଜନଗର ପରିସର ଭିତରେ ଯେତେକ ଏମ୍ପ୍ଲୟି ଅଛନ୍ତି, ଆମର କର୍ମଚାରୀ ଭାଇ ଭଉଣୀମାନେ, ତା ସହିତ ଏଇ ପାଖଆଖର ଯେଉଁ ଗାଁ ସବୁ ଅଛି, ଏ ଗାଁର ବାସିନ୍ଦାମାନେ, ଏ ସମସ୍ତଙ୍କୁ ନେଇକି ଆମେ ମହାଶିବରାତ୍ରି ପାଳନ କରୁ। ଆଉ ଏଇଟା ପ୍ରତିବର୍ଷ ଏଇ ଦିନ ହିଁ ହେଉଛି।
ସାର୍, ପବିତ୍ର ଶିବରାତ୍ରି ଉପଲକ୍ଷେ କ'ଣ କହିବେ ସାର୍?
ଆମର ଏଇ କେଦାରନାଥ କଲଚରାଲ ସୋସାଇଟି ତରଫରୁ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ଏଇ କାମ କାର୍ଯ୍ୟକ୍ରମ ଚାଲିଛି। ଭଜନ ସମାରୋହ ହେଉଛି। ଏଇ ପାଖାପାଖି ଗାଁର ସମସ୍ତେ ପ୍ରାୟ ଲୋକ ଆସିକି ସକାଳୁ ଆସି ସନ୍ଧ୍ୟା ପର୍ଯ୍ୟନ୍ତ ବେଢ଼ା ଭ୍ରମଣ କରି ଆଉ ଦୀପ ଲାଗି ସନ୍ଧ୍ୟାବେଳୁ ତ ପ୍ରାୟ ବହୁତ ପ୍ରାୟ ହଜାର ହଜାର ଲୋକ ଆସିକି ଏଠି ଆମର ଦୀପ ଜାଳିକି ବସିଛନ୍ତି। ଦୀପ ଉପରକୁ ଉଠିଲେ ଆମର ଏ ପ୍ରାୟ 10:30 11ଟାରେ ଉଠେ। ଉଠିଲା ପରେ ସେ ଯାର ଭୋଗ କରିକି ଯାଆନ୍ତି।
ବହୁତ ଭିଡ଼ ହେଇଥିଲେ।
ସକାଳୁ ଆଜିର ଯୋଉ ଭିଡ଼ ଥିଲେ?
ଭିଡ଼ ହେଇଥିଲେ। ମହାଶିବରାତ୍ରି।
କେମିତି କ'ଣ ପୂଜା ଆପଣ କରୁଛନ୍ତି ଆପଣ?
ଆମେ ଭାଇମାନେ ଅଛୁ। ସକାଳୁ ଭାଇ ଆମେ ପୂଜା ହେଉଛି, ପ୍ରହରୀ ଆଳତି ହେଉଛି, 6ଟାରେ ଆଳତି, 9ଟାରେ, ଆଉ ଥରେ 3ଟାରେ, ମାନେ 3ଟାରେ, ରାତି 12ଟାରେ, 12ଟା।
ମହାଦୀପ କେତେବେଳେ?
ମହାଦୀପ 11:45 ଉଠିବ। 11:45। ବହୁତ 11ଟା, 11:30, 11:45।
ଶିବରାତ୍ର, ମହାଶିବରାତ୍ରି ଉତ୍ସବ ପାଳନ ହେଉଛି।
ଆପଣ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ହେଲା ପ୍ରସନ୍ନ କୁମାର ପଣ୍ଡା।
କ'ଣ କହିବେ, ଆଜିର ଯେଉଁ ସମାରୋହ ଦେଖିବାକୁ ମିଳୁଛି ବା ଭକ୍ତମାନଙ୍କର ଗହଳି, ସେ ବିଷୟ ନେଇ କ'ଣ କହିବେ?
ଆଜି ନିଶ୍ଚିତ ଗୋଟେ ଶୁଭ ଦିନ। ଭଗବାନ ଶିବଙ୍କର ଆଜି ବଡ଼ ଉତ୍ସବର ଦିନ। ସେଥିପାଇଁ ଭକ୍ତବୃନ୍ଦ ସକାଳୁ ଆଜି ବହୁତ ଭିଡ଼ ବି ଥିଲା, ମନ୍ଦିର ଗହଳି ଅଛନ୍ତି। ଆମ ନିଜ ନିଜ ମାନସିକ ରଖି ଦୀପ ଫୀପ ଲଗାଉଛନ୍ତି। ଦୀପ ଲଗେଇକି ନିଜ ନିଜ ମାନସିକ ଧାରଣା କରି ବାବାଙ୍କୁ ସ୍ମରଣା କରି ଯାଉଛନ୍ତି ସମସ୍ତେ।
କେତେ ବର୍ଷ ହେଲା ଏ ମନ୍ଦିର ସ୍ଥାପିତ ହେଇଛି?
ମନ୍ଦିର ସ୍ଥାପିତ ହୋଇ ପ୍ରାୟ 25ରୁ 27 ବର୍ଷ ହେଲାଣି।
ଆପଣ କେତେ ବର୍ଷ ହେଲା ଅଛନ୍ତି?
ମୁଁ 12 ବର୍ଷ ହେଲା ରହିଛି।
କ'ଣ କେମିତି ଭକ୍ତମାନଙ୍କର ଯେଉଁ ଆନନ୍ଦ ଦେଖିବାକୁ
ବହୁତ ମନ ଉଲ୍ଲାସ, ବର୍ତ୍ତମାନ ମନ ଖୁସିର ସହ, ଅତ୍ୟଧିକ ଆନନ୍ଦ ଖୁସିର ସହିତ ଆସିକି ଏଠାରେ ପୂଜା ଅର୍ଚ୍ଚନା କରି ଯାଉଛନ୍ତି ଆଉ ବହୁତ ଖୁସିରେ ଅଛନ୍ତି ବର୍ତ୍ତମାନ।
ପରିଚୟ ଦେବେ ଆପଣ।
ନମସ୍କାର, ମୁଁ ଦେବାଶିଷ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗର ଛାତ୍ର।
ପବିତ୍ର ଶିବରାତ୍ରି ଉପଲକ୍ଷେ କ'ଣ କହିବେ?
ଶିବରାତ୍ରି ଉପଲକ୍ଷେ ଏହା କହିବି, ଜୟ ଶିବ ଶମ୍ଭୁ, ହର ହର ମହାଦେବ। ତାଙ୍କରି ଆଶୀର୍ବାଦରୁ ଆମେ ଏଇଠି ଏଇ ଜାଗାରେ ପହଞ୍ଚି ପାରିଛୁ। ଆଉ ତାଙ୍କର ଆଶୀର୍ବାଦ ଯେମିତି ସବୁବେଳେ ଆମ ଉପରେ ରହିଥାଉ, ତେଣୁକରି ଏଇ ଜାଗର ରାତିରେ ଆମେ ଉଜାଗର ରହି ଆଜିର ରାତିକୁ ପାଳନ କରୁଛୁ। ଆଉ
ମହାଶିବରାତ୍ରି ଉପଲକ୍ଷେ ସେ ବିଷୟ ନେଇ କ'ଣ କହିବେ?
ଆମେ ଭିସି ମ୍ୟାମ୍ ଆଉ ଆମର ପିଜି କାଉନସିଲ୍ ଚେୟାରମ୍ୟାନ୍ ବରାଳ ସାର୍ଙ୍କୁ ଆମେ ଧନ୍ୟବାଦ ଦେଉଛୁ। ତାଙ୍କେ ଆମକୁ ପରମିସନ୍ ଦେଇକି ଏତିକି ସବୁ ଆମ ପାଇଁ କରେଇଛନ୍ତି ଅର୍ଗାନାଇଜେସନ୍, ଆମେ ଧନ୍ୟବାଦ ଦେବୁ। ବ୍ରହ୍ମପୁର ୟୁନିଭର୍ସିଟି ମଧ୍ୟ ବହୁତ କୋଅପରେଟ୍ କରୁଛି। ଆମ ପିଲାମାନେ ପାଖାପାଖି ଅଞ୍ଚଳର ସମସ୍ତେ ଆସିଛନ୍ତି ଆଉ ସମସ୍ତେ ମଧ୍ୟ ଏଠି ବହୁତ ଭକ୍ତିର ମାହୋଲରେ ସମସ୍ତେ ମଜି ଯାଇଛନ୍ତି। ଭଗବାନଙ୍କର ସେଇ ଆଶୀର୍ବାଦ ପାଇଁ ଏଠି ସମସ୍ତେ ଦୀପ ପ୍ରଜ୍ୱଳନ କରି ସେ ମହାଦୀପ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି।